भाईजान, कुछ ज्यादा नहीं हो गया ये? मतलब कुछ भी।
ତ ମୁଁ ଖାଏନି ଠିକ୍। ଫାଇନାଲି ଭାଇ ମୋର ସାଇକେଲ ଟିକେ ନେଇକି ପଳେଇ ଆସିଛି। ବର୍ତ୍ତମାନ ମୋ ବେବି ଡାକୁଛି, ତ ପଳେଇ ଯିବା ଆମେ ସାଇକେଲରେ। ଆଉ ଭାଇ ମୋର ଭିଡ଼ିଓରେ କ'ଣ କହିବ?
ଲାଇକ୍, ସବସ୍କ୍ରାଇବ୍ ଡାଲ କରିଦିଅ।
ତ ମୁଁ ବର୍ତ୍ତମାନ ଚାଲି ଚାଲି ଆସିଛି ପଣସ ନେବା ପାଇଁ। ବେବି ବର୍ତ୍ତମାନ ଯାଇଛି ତାଙ୍କ ଘରକୁ, କାରଣ ଫୋନ୍ଟା ସାଙ୍ଗରେ ନିହାତି ଦରକାର। କାରଣ ତାଙ୍କ ଘରକୁ ଯଦି ଫୋନ୍ କରିଦେବେ, କାରଣ ତାଙ୍କ ଘରକୁ ଜାଣିନାହାନ୍ତି ସିଏ ମୋ ସହିତ ଯାଉଛି। ତ ଆମେ ଦୁଇ ଜଣ କୁଆଡ଼େ ଏକା ସାଙ୍ଗରେ ନଗଲେ ହେବନି, ଯୁଆଡ଼େ ଯିବୁ। କାରଣ ମୁଁ ସାଇକେଲ ହେଲେ ଏବେ ଅଧା ରୋଡ଼ କ୍ରସ୍ କରିସାରିଲୁଣି ପିସି ଘରର। ପୁରା ଇଏ ପୁରା ସାପ ଭଳିଆ ଚଲାଉଛି ଉତ୍ପାତ ହେଇକି। ମୁଁ ତାକୁ ମନା କରୁଛି ଧୀରେ ଧୀରେ ଚଲା, ତ ତଥାପି ମାନୁନି, ଉତ୍ପାତ ହେଇକି ଚଲାଉଛି। ତ ଦେଖିପାରୁଥିବେ ଏଠି ଗୋଟେ କେତେ ବଡ଼ ମାନେ ବନ ଗୋଟେ ଦେଖାଯାଉଥିବ। ଏଠି ସବୁ ଫଟୋ ସୁଟ୍ ହୁଏ, ଆଉ ଏଠି ସବୁ ଦେଖା କରନ୍ତି, ଆଉ ଏଠି ସବୁ ହୁଏ, ଦେଖା ହୁଅନ୍ତି, କେକ୍ କଟା ହୁଏ, ସବୁ ସେଲିବ୍ରେସନ୍ ଚାଲେ ମାଣ୍ଡୁ। ଆଉ ଆମେ ତ ବର୍ତ୍ତମାନ ଚାଲିଛୁ, ଦେଖିଲେ ନା? ଚାଲ, ବାଟରେ ଯାଉ ଆମେ ଟିକେ ବ୍ରେକ୍ ନେଇଛୁ, ଭୁକଡ଼ ଦୁଇ ଜଣ। ବାଟରେ ଆଇସ୍କ୍ରିମ୍ ବାଲା ଯାଉଥିଲା, ତ ମୁଁ ୟାକୁ କହୁଛି ତୁ ରଖ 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 ଖାଇବା। କହୁଛି ମୁଁ ଚଲାଉଛି, ତୁ ଯଦି ରଖ, ତୁ ଯଦି ଦୌଡ଼ି ମାନେ ଓହ୍ଲେଇବୁ ଡେଇଁକି ପଡ଼ିବୁ ଓଲଟିକି, ମୁଁ ସୁଧୁ ରଖିବିନି। ତଥାପି ୟାକୁ ଜୋର କରିକି ଜବରଦସ୍ତି ରଖିଦେଇଛି। ଆଉ ଆଇସ୍କ୍ରିମ୍ ଦୁଇଟା କିଣିଦେଇଛୁ, ଆଉ ଖାଇକି ବାଟ ସାରା ଯିମୁ, ଆଉ ପୁରା ଥଣ୍ଡା ଥଣ୍ଡା ଲାଗିବ। ଆଉ ମାନେ ଖାଇବ କିନ୍ତୁ ରଖିବନି ସାଇକେଲ। ଏ ରାସ୍ତାଟାକୁ ମାନେ ଏ ଡବଲ ନେଉଛି, ଜଣା ପଡ଼ୁନି ତଥାପି ଆପଣମାନଙ୍କୁ ରାସ୍ତା ମାନେ ଚକୁଳି ପିଠାର କଣା ଠାରୁ ମାନେ ଏ ରାସ୍ତାର ଖାଲ ଢିପ ଅଧିକ ପୁରା। ଆମେ ହେଉଛି ଆମ ଗାଁ ମାଇପେ କଥା ଯେଉଁ ନୁହଁ, ମାନେ ଆମେ ହେଉଛି ସେଇଆ। ମାନେ ବାଟ ସାରା କିଏ କ'ଣ କଲା, କାହା ସ୍ତ୍ରୀ ମାନେ କାହା ଝିଅ କାହା ପୁଅ, କିଏ କେଉଁଠି କ'ଣ କଲା, ଇଏ ଏଠି ଗଲା, ଇଏ ସେଠି ଗଲା, ପୁରା ବାଟ ସାରା ଆମର ସେଇ କଥା ପକେଇ ପକେଇ ଚାଲିଛୁ। ଆଉ ତ ବାଟ ପୁରା କ୍ରସ୍ କରି ଆଉ ଗୋଟେ ଟିକେ ଟିକେ ଆଉ ଜଷ୍ଟ ଟିକେ ବାଟ, ତାପରେ ଆମେ ତାଙ୍କ ଘର ପହଞ୍ଚିବୁ, ତାପରେ ବସିକି ରିଟର୍ନ କରିବା। ଫାଇନାଲି ଆମେ ଆସିକି ତାଙ୍କର ପୁରା ଗାଁର ପୁରା ପାଖାପାଖି ପୁରା ଗାଁରେ ଚାଲିଛୁ ବର୍ତ୍ତମାନ। ତାଙ୍କ ଘରେ ଆଉ ଭିଡ଼ିଓ ତ ଆମେ ସୁଟ୍ କରିପାରିବୁନି, କାରଣ ଆମେ 100 150 ଇଏ ସବସ୍କ୍ରାଇବର ନେଇକି ମାନେ ଭିଡ଼ିଓ ସୁଟ୍ କଲେ ବା ସେଠି କଲେ ସମସ୍ତେ ହସିବେ, କହିବେ କ'ଣ ଭିଡ଼ିଓ ସୁଟ୍ ହେଉଛି। ତ ଭିଡ଼ିଓ ଆମେ ସେଠି ବନେଇ ପାରିବୁନୁ। ତଥାପି ସେଠୁ ରିଟର୍ନ କଲାବେଳେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ରିଟର୍ନ କରୁଛୁ ଆମେ। ଆଉ ଫାଇନାଲି ଆମେ ତାଙ୍କ ଘରକୁ ପୁରା ଆସି ସାରିଛୁ। ପୁରା ଟିକେ ଗୋଲାପି ଗୋଲାପି କାହିଁକି ଦେଖାଯାଉଛି ମୁଁ ଜାଣିନି। ଦେଖିପାରୁଥିବେ, ଇଏ ବି ପିଙ୍କ ପିଙ୍କ ହେଇଯାଇଛି। ତ ସେଠି ୟାର ମ୍ୟାରେଜ୍ କଥା କହୁଥିଲେ ସବୁ। ୟା ମାନେ ପୁରା ଗାର୍ଡେନ ଗାର୍ଡେନ। ଆଉ ରାସ୍ତା ଛାଡ଼ି ପୁରା ହାଇୱେକୁ ଆମେ ଆସିସାରିଲୁଣି। ଇଏ ପୁରା ଦେଖିପାରୁଥିବେ ତାଙ୍କ ଲୋକ ଟିକେ ଦେଖୁଥିବେ ତ, ଆଉ ଷ୍ଟାଇଲ୍ ମାରୁଛି ଝିଅ ଭଳିଆ ଯିବ ଗାଡ଼ି। ଆଉ ତ ଭିଡ଼ିଓ ଆମେ ତ ସେଠି ପିସି ଅଟକଉଥିଲା, ତ ଆମେ ସେଠି ଖାଇବା ପାଇଁ ଆମେ ଖାଇଲୁନି। ଉତୁ ମତେ ଚଢୁନି, ଶଳା ପଡ଼ିଯିବି। ମୁଁ ଚଢୁନି। ପବନ ପୁରା ଏତେ ଜୋର ସୁନ୍ଦର ଦଉଛି, ଥଣ୍ଡା ଥଣ୍ଡା ହାଲକା ହାଲକା। ମରିଯିବି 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 ପଡ଼ିଯିବା ପଡ଼ିଯିବି ପଡ଼ିଯିବି ପଡ଼ିଯିବି। ଏ ଦେଖିପାରୁଥିବେ, ଇଏ ଉତ୍ତୁବାତ ହଉଛି, ଶଳା ପଡ଼ିଯିବି। ବାଲି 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 ଉତ୍ତୁବାତ ହଉଛି, ଉତ୍ତୁବାତ। ଦେଖିଗଲା ଦେଖିଗଲା ଦେଖିଗଲା। ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଟ୍ରାଏ କରିମି ତ ଦେହର କଣ୍ଡିସନ୍ ଟିକେ ଭଲ ହେଇଗଲାଣି। ଆଉ କାଲିଠୁ ନୂଆ ନୂଆ ବେଷ୍ଟ ବେଷ୍ଟ ଭିଡ଼ିଓ ଆଉ କମେଡ଼ି ଆଣିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ।